କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆରେ ଅଛି। ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ। ସୋ ଆଜି ଗୋଟେ ଛୋଟିଆ ବ୍ଲଗ୍ଟେ ମୁଁ ବନେଇବି ବୋଲି ଭାବିଲି। ବହୁତ ସାରା ବର୍ଷା ହେଉଛି ସକାଳଠୁ, ତ ମୋତେ ମୋର ପିଲାବେଳର କଥା ମନେ ପଡ଼ିଲା। ଆଜି ମୁଁ ଛୋଟିଆ କଥାଟିଏ ଆପଣମାନଙ୍କ ସହିତ ସେୟାର କରିବି ମୋ ସାନ ବେଳର। ସୋ ଗାଇଜ୍, ଯେହେତୁ ଏବେ ଆମର ରେନି ସିଜନ୍ ଚାଲିଛି, ମୋର ବହୁତ ବହୁତ ଫେଭରାଇଟ୍ ରେନି ସିଜନ୍ ଆଗରେ ବି ଥିଲା ଆଉ ଏବେ ବି ମୋର ଫେଭରାଇଟ୍ ରେନି ସିଜନ୍। ମୁଁ ବହୁତ ମୋତେ ଭଲ ଲାଗେ ବର୍ଷା ମାସକୁ। ତ ଆଜି ସକାଳୁ ଏତେ ସାରା ବର୍ଷା ହେଉଛି, ବର୍ଷା ହେଉଛି ଯେ ମୋତେ ପୁରା ମାନେ ଦିଲଖୁସ ହେଇଯାଇଛି। ଯେତେବେଳେ ଆମେ ସ୍କୁଲରେ ଥିଲୁ ସାନବେଳେ, ସିକ୍ସ ସେଭେନ୍ଥ କ୍ଲାସ୍ରେ ଯେତେବେଳେ ଥିଲୁ, ଆଉ ମାନେ ବହୁତ ସାରା ମସ୍ତି କରୁଥିଲୁ ବର୍ଷାକୁ ନେଇକି। ଆଉ ଜୁନ୍ ମାସ ଷ୍ଟାର୍ଟ ହେଲା ମିନ୍ସ ମାନେ ଆମେ ପାଗଳମାନଙ୍କ ଭଳିଆ ଦିନେ ବି ଛୁଟି କରିବୁନୁ ସ୍କୁଲ। ଆଜିକାଲିର ଜେନେରେସନ୍ ପିଲାମାନେ ନା ବର୍ଷା ଗଲେ ଜମା ପସନ୍ଦ କରୁନାହାନ୍ତି, କିନ୍ତୁ ଆମେ ବହୁତ ସାରା ମସ୍ତି କରୁଥିଲୁ ବର୍ଷା ସହିତ। ଆଉ ମାନେ ଏତେ ମସ୍ତି ହେଉଥିଲା ଯେ ମାନେ କହିଲେ ସେ ସରିବ ନାହିଁ। ବର୍ଷା ଭିଜି ଭିଜି ଆମେ ଯାଉଥିଲୁ ସ୍କୁଲ। ଆଉ ଆମେ କ'ଣ କରୁଥିଲୁ, ଦୁଇ ହଳ ଦୁଇ ହଳ ଡ୍ରେସ୍ ଧରିକି ଯାଉଥିଲୁ। ଗୋଟେ ହଳ ଡ୍ରେସ୍ ବ୍ୟାଗ୍ରେ ଥିବ ଆଉ ଗୋଟେ ହଳ ଆମେ ପିନ୍ଧିଥିବୁ। ଆଉ ଯେଉଁଟା ପିନ୍ଧିଥିବୁ ସେଇଟା ପୁରା ବର୍ଷାରେ ଭିଜି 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 ଯିବୁ। ଆଉ ଜରି ଯାକରେ ବହି ଧରା ହେଇଥିବ ଏମିତି ନ ଭିଜିଲା ଭଳିଆ। ଆଉ ତାପରେ ସେ ବର୍ଷାରେ ପୁରା ଭିଜି ଭିଜି ଯିବୁ ମସ୍ତି କରି କରି। ଫିର୍ ସ୍କୁଲ ପହଞ୍ଚିଲା ପରେ ଡ୍ରେସ୍ ଚେଞ୍ଜ ହେବ, ତାପରେ ସବୁ ଫିଟ୍ ଫାଟ୍ ହେଇକି ସ୍କୁଲରେ କ୍ଲାସ୍ ହେବ। କ୍ଲାସ୍ ସରିଲା ପରେ ଫିର୍ ଯଦି ବର୍ଷା ହେଉଥିବ ତ ମସ୍ତି କରି ସେମିତି ଓଦା ହେଇ ହେଇ ଆସୁଥିଲୁ। ସେତେବେଳେ ନା ଆମେ ଜ୍ୱର ବି ହେଉନଥିଲୁ ବର୍ଷା ଭିଜିଲେ। ଆଜିକାଲି ତ ଭାଇ ଟିକେ ଥଣ୍ଡା ପାଣି ପିଇଦିଅ, ବାସ୍ ତବିୟତ ଖରାପ। ଆଉ ସେଇଟା ପାଇଁ ପିଲାମାନେ, ଆଜିକାଲିର ପିଲାମାନେ ବର୍ଷାକୁ ଡରୁଛନ୍ତି। ଆମେ ତ ବହୁତ ସାରା ମସ୍ତି କରୁଥିଲୁ ପିଲାମାନଙ୍କୁ, ମାନେ ବହୁତ ସାରା ମସ୍ତି କରୁଥିଲୁ ବର୍ଷା ସହିତ। ଆଉ ତ ଆମେ ତ ମାନେ ଏତେ ଦୂରକୁ ଚାଲିକି ଯାଉଥିଲୁ ସେଇ ସମୟରେ। ଆଜିକାଲିର ପିଲାମାନେ ନା ଏଠୁ ସେଠୁ ବାସ୍ ଗାଡ଼ିରେ ଯାଉଛନ୍ତି। ଆମେ 7 କିଲୋମିଟର ଦୂରକୁ ଯାଉଥିଲୁ ସ୍କୁଲ ଚାଲି ଚାଲି। ଆମ ଘରେ ମୋତେ ସାଇକେଲ କିଣି ଦେଇଥିଲେ, ବଟ୍ ମୁଁ ସାଇକେଲରେ ଜଣେ ଯିବାକୁ ଜମା ପସନ୍ଦ କରୁନଥିଲି। ଆଉ ମୁଁ ଘରୁ ତ ବାହାରେ ସାଇକେଲ ଧରିକି, ବଟ୍ ମୁଁ ଅଧା ରାସ୍ତାରେ ଗଲା ପରେ ସାଙ୍ଗମାନଙ୍କ ସହିତ ମିଶିକି ଯାଇ ଚାଲିକି ସାଇକେଲଟା ମୁଁ କାହାକୁ ଦେଇଦିଏ ଆଉ ଜଣଙ୍କୁ, ତ ସେ ସାଇକେଲ ଧରିକି ଯିବ, ମୁଁ ବାସ୍ ସେମାନଙ୍କ ସହିତ ଚାଲି ଚାଲି ଯିବି। ଆଉ ଏମିତି ହେଇକି 7 କିଲୋମିଟର ଆମେ ଚାଲିକି ଯାଉଥିଲୁ ସ୍କୁଲ। ସିକ୍ସଥରୁ ଟେନ୍ଥ ପର୍ଯ୍ୟନ୍ତ ଗୋଟେ ସ୍କୁଲରେ, ଯେଉଁ ସ୍କୁଲରେ ମୁଁ ପଢ଼ୁଥିଲି। ପାଖରେ ତ ସ୍କୁଲ ନଥିଲା, ଫିଫ୍ଥ ଯାଏଁ ଥିଲା ପାଖରେ ତ। ଆଉ ସିକ୍ସଥରୁ ଟେନ୍ଥ ଯାଏଁ ହାଇସ୍କୁଲଟା ବାହାରକୁ ଯିବାକୁ ପଡ଼ୁଥିଲା। ଆଉ ଗୋଟେ 7 କିଲୋମିଟର ଚାଲିକି ଯାଉଥିଲୁ ଆମେ। ତ ବହୁତ ସାରା ମସ୍ତି ହେଉଥିଲା, ବହୁତ ସାରା ମସ୍ତି ହେଉଥିଲା। କାହାର ବାଡ଼ିର ପିଜୁଳି ଚୋରି ହେଇଯାଉଥିଲା କେବେ ତ କାହା ବାଡ଼ିର। ଏଇ ସମୟରେ ମକା ହୁଏ, ପିଜୁଳି ହୁଏ, ଆଉ କ'ଣ ଏଇଟା ବାଦାମ ହୁଏ। ତ ମାନେ ଆମେ ଯିବା ରାସ୍ତାରେ ପ୍ରାୟ ସେ ଜିନିଷ ଥାଏ। ଆଉ ଯେଉଁ ରୋଡ଼ ସାଇଡ଼୍ରେ ଯେଉଁ ବଗିଚା ଯାକ ଥାଏ, ସେଇଠି ସବୁ ବାଦାମ ଲଗେଇଥିବେ, ଆଉ ମକା ଲଗେଇଥିବେ, ଆଉ ପିଜୁଳି ତ ପିଜୁଳି ବହୁତ ସାରା ହେଇଥିବ। ତ ସେ ଜିନିଷ ମାନେ କିଛି ରହିବ ନାହିଁ ତାଙ୍କର। ପୁରା ବାଡ଼ରେ ଯାଇକି ଧୀରେ ନ ଦେଖିଲା ଭଳିଆ ଲୁଚିକି ଯାଇକି ସବୁ ଜିନିଷ ଆମେ ଖାଇଦିଏ। ମକା ବି ଆଣିବାର ଆଉ ବାଦାମ ତ ପୁରା ଅଧା ସରିଯିବ ତାଙ୍କର ଆମେ ଖାଇକି। ଏମିତି ବହୁତ ଜିନିଷ ମାନେ ଚୁରେଇକି ଆମେ ଖାଇଦେଉଥିଲୁ। ପିଲାବେଳର କଥା। ଆଉ ଏଇ ଯେ ପିଲାବେଳେ ତ ଚୁରେଇବା ଗୋଟେ ମସ୍ତି। ଆଉ ଏଇ ଯେଉଁ ଖାଦ୍ୟ ପିଜୁଳି, ମକା, ବାଦାମ, ଏଇ ଜିନିଷ ସବୁ, ପଣସ ବି ହୁଏ ଏବେ ତ। ଏଇ ସବୁ ସ୍କୁଲ ମାନେ ସ୍କୁଲରୁ ଫେରିବା ପିରିୟଡ଼ରେ ଆମେ ସବୁ କାହା ବାଡ଼ିରେ କ'ଣ ଅଛି ସବୁ ଖୋଜି ଖୋଜି ଆସିକି ସବୁ ଖାଇଦିଏ। ଆଉ ଏମିତି ବହୁତ ସାରା ମସ୍ତି ହେଉଥିଲା। ଆଉ କାହିଁ ଆଜିକାଲିର ପିଲାମାନେ ତ ଏଇଠୁ ସେଇଠୁ ଗଲେ ବି ତାଙ୍କୁ ଗାଡ଼ି ବୁକ୍ କରିକି ପଠେଇବାକୁ ହେଉଛି। କାହିଁ ଆଉ ସେ ମସ୍ତି ତାଙ୍କେ ଆଉ ପାଇବେ ନାହିଁ, ଯେଉଁ ମସ୍ତି ଆମେ କରିଛୁ। ତ ବହୁତ ସାରା ମସ୍ତି ହେଉଥିଲା, ଭଲ ଲାଗୁଥିଲା। ଆଜିକାଲି ଜେନେରେସନରେ ଆଉ ସେ ଜିନିଷ ନାହିଁ। ତ ବାସ୍, ଆମର ଯେଉଁ କାହାଣୀଟା ଆମେ କହୁଛୁ, ସେମାନେ ଖାଲି ଆଁ କରିକି ଅନଉଛନ୍ତି ଏମିତି, ସତ ନା କ'ଣ ମାମା, ଏତେ ମସ୍ତି କରୁଥିଲ ବୋଲିକି। ସୋ ଏମିତି ସବୁ ଥିଲା ଆମର ସାନବେଳର କାହାଣୀ, ସ୍କୁଲ ପିରିୟଡ଼ର କାହାଣୀ। ସୋ କିଏ କେମିତି ମସ୍ତି କରିଛନ୍ତି, ପ୍ଲିଜ୍ କହିବେ କମେଣ୍ଟରେ। କିନ୍ତୁ ଆମ ଭଳିଆ ମସ୍ତି ଆଉ କେହି କରିନଥିବେ, I think, ମୁଁ ଭାବୁଛି ସେମିତି। ତାପରେ ମୋର 10th ସେଇଠି ସରିଲା ପରେ ମୁଁ ବାହାରେ ପଢ଼ିଲି +2। ତ +2ରେ ତ ମୋର ଜମା ମସ୍ତି ହେଲାନି। ସିକ୍ସଥରୁ 10th ଯାଏଁ ଯାହା ମସ୍ତି କରିଥିଲି, ବାସ୍ ସେତିକିରେ ମୋର ମସ୍ତି ସମାପ୍ତ ହେଇଗଲା। ଆଉ ଏବେ ମୁଁ ବୁଢ଼ୀ ହେଇଗଲି, ବାସ୍ ଏତିକି, ଆଉ କ'ଣ। ଆଉ ମୁଁ ନା ଏଇ ଷ୍ଟୋରିଟା ମୋ ପିଲାମାନଙ୍କୁ କହିଲେ ଜମା ବିଲିଭ୍ କରୁନାହାନ୍ତି, ମାନେ ଯୋ ମାମା, ତମେ ପୁଣି ବର୍ଷା ଭିଜୁଥିଲ। ତ ୟାର ବହୁତ ମଜା ଆସୁଥିଲା ଆଗରେ। ସାନବେଳର କଥା ମନେ ପଡ଼ିଲେ ୟାର କେତେ ମସ୍ତି ଲାଗୁଛି ଯେ ଆଉ କ'ଣ କହିବି ମୁଁ। ଖାସ୍ ସେଇଦିନ ଆହୁରି ଫେରି ଆସନ୍ତା କି, ବଟ୍ ଆଫସୋସ, ସେମିତି ତ ହେବ ନାହିଁ। କିନ୍ତୁ ଏବେ ବି ମୋତେ ବର୍ଷା ଦେଖିଲେ ବହୁତ ମସ୍ତି ଲାଗୁଛି, ଭଲ ଲାଗୁଛି। ଇଚ୍ଛା ହେଉଛି ବର୍ଷାରେ ଟିକେ ଯାଇକି ଖେଳିବା ପାଇଁ, ବଟ୍ ଦେହକୁ ଦେଖିବାକୁ ପଡ଼ୁଛି। ଆଜିକାଲି ତ ଟିକେ ପାଣି ଛୁଇଁ ନଥିବ, ଦେହ ଖରାପ ହେଇଯିବ। ତ ଭିଜିଲା ବେଳକୁ ତ ଆହୁରି ସରିଗଲା କଥା। ସେଥିପାଇଁ ଆଉ ଯୁଗଟା ଚେଞ୍ଜ ହେଇଗଲା। ସେଇ ଯୁଗ ଥିଲା, ଯେତିକି ପାଣି ଭିଜ, ଯେତିକି କ'ଣ କରୁଛ କର, ବାସ୍ କିଛି ହେବନି, ଖରାରେ ଖେଳ। ବହୁତ ସାରା ମସ୍ତି ହେଉଥିଲା ନା? ଆପଣମାନେ ମଧ୍ୟ ମସ୍ତି କରୁଥିବେ ସେଇ ସମୟରେ। ଆଉ କହିବେ କମେଣ୍ଟରେ କ'ଣ କ'ଣ ଖେଳ ଖେଳୁଥିଲେ। ଆମେ ତ ବହୁତ ସାରା ଖେଳ ଖେଳୁଥିଲୁ, ଆଉ ଯେ ଯେଉଁଟାକି ମୁଁ କହିବି ପାରିବିନି ସେମିତିକା, ମାନେ ନିଜେ ନିଜେ ଖେଳ ବାହାର କରୁଥିଲୁ ଗୋଟେ ଗୋଟେ ଖେଳକୁ। ଆଉ ଯେଉଁ ଖେଳର କି ନାଁ ବି ନଥିବ, ସେମିତିକା ଖେଳ ଯାକ ନିଜେ ନିଜେ ଆମେ ଗୋଟେ ଆଉ ଇଏ କରିକି ଖେଳୁଥିଲୁ। ଏତେ ଖେଳିଛୁ, ଏତେ ମସ୍ତି କରିଛୁ। ଆମ ସାନ ବେଳର କଥା ୟାର। ବାସ୍, ଏଇଟା ଯେଉଁ ବର୍ଷା ମାସ ଆସିଲେ ମୋ ପିଲା ଦିନର କଥା ମନେ ପଡ଼ୁଛି। ପ୍ରତିବର୍ଷ ମୋତେ ମନେ ପଡ଼ିବ। ଜୁନ୍ ମାସ ଷ୍ଟାର୍ଟ ହେଲେ ମୋତେ ବହୁତ ସାରା ମସ୍ତି ଯେଉଁ କରୁଥିଲି ସାନବେଳେ, ସେଇ ଜିନିଷ ମୋତେ ବହୁତ ମନେ ପଡ଼େ। ତ କାହିଁକିନା ବର୍ଷା ଦେଖିକି ହିଁ ମୁଁ ପୁରା ଭାବୁକ ହେଇଯାଏ। ତ ବହୁତ ଜିନିଷ ମୋତେ ମନେ ପଡ଼େ ସାନ ବେଳର ୟାର। ଖାସ୍ ଆଉ ସେ ସାନ ଦିନ ଆସନ୍ତା କି, ଆଉ ଚାହିଁଲେ ବି ସେ ଦିନଟା ଆଉ ଫେରି ଆସିବନି। ସୋ ବାସ୍ ଦେଖିକି, ଆମର ପିଲାମାନଙ୍କୁ ଦେଖିକି ବାସ୍ ଭାବିକି ରହିବା କଥା, ତା ଛଡ଼ା ଆଉ କିଛି ନାହିଁ, ହଁ କି ନାହିଁ? ତ କିଏ କିଏ ବର୍ଷା ଭିଜିବାକୁ ପସନ୍ଦ କରନ୍ତି, କମେଣ୍ଟରେ କହିବେ। ମୁଁ ଭାବୁଛି କେବଳ ମୁଁ ଜଣେ ବୋଲିକି, ସେମିତି ତ ହେଇନଥିବ, ଆପଣମାନେ ମଧ୍ୟ ଥିବେ କିଏ ନା କିଏ ମୋ ଟାଇପ୍ ଲୋକ। ସୋ ପ୍ଲିଜ୍ କମେଣ୍ଟରେ କହିବେ। ଆଉ ବାସ୍ ସେତିକି କଥା, ଆଉ କ'ଣ କହିବି? ବର୍ଷା ଦେଖିକି ମନେ ପଡ଼ିଲା। ସକାଳଠୁ ଆଜି ଷ୍ଟାର୍ଟ ହେଇଛି ବର୍ଷା, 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 ଏତେ ଜୋରସେ ବର୍ଷା ହେଉଛି। ତ ମୋତେ ତ ଖାଲି ସେଇଠି ଯାଇକି ବର୍ଷାରେ ଟେଙ୍ଗ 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 ହେବା ପାଇଁ, ବଟ୍ ମୁଁ ହେଇପାରିବି ନାହିଁ ୟାର। ମୋ ଦେହ ବି ଏବେ ମାନେ ବୟସ ହେଇଗଲା, ବୁଢ଼ୀ ହେଇଗଲି, ହଁ କି ନାହିଁ? ତ ଦେହ ବି ଖରାପ ହେଇଗଲା। ତ ଆମେ ସେ ମସ୍ତି ଆଉ କରିପାରିବାନି, କିମ୍ବା ବର୍ଷା ଭିଜିବା ତ ଦୂରର କଥା, ବର୍ଷା କେମିତି ଟଚ୍ ବି କଲେ ବି ଦେହ ଖରାପ ହେଇଯିବ। ତ ସମ୍ଭବ ନୁହଁ ଏଇଟା। ବାସ୍ ବର୍ଷାକୁ ଦେଖିକି ଖୁସି ହେଇକି ରହିବା କଥା, କ'ଣ ଅଛି ଆଉ। ସୋ ଗାଇସ୍, ଆପଣମାନଙ୍କର ପିଲାଦିନ କଥା କେମିତି ଥିଲା ଆଉ ଏବେ ବର୍ତ୍ତମାନ କେମିତି ଅଛି, ପ୍ଲିଜ୍ ମୋ କମେଣ୍ଟ ବକ୍ସରେ ସେୟାର କରିବେ। ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଟାଟା, ବାଏ ବାଏ, ନମସ୍କାର।